ଆମେରିକାରେ ଚୀନ ଆପ୍ ଟିକଟକ୍ର ଭବିଷ୍ୟତ ନେଇ ଚର୍ଚ୍ଚା ଏବଂ ଆକଳନ ଜାରି ରହିଥିବା ବେଳେ ଏକ ନୂଆ ଖବର ସାମ୍ନାକୁ ଆସିଛି। ମାଇକ୍ରୋସଫ୍ଟ କମ୍ପାନୀ ଟିକଟକ୍କୁ କିଣିପାରେ। ଏନେଇ ବାଇଟ୍ ଡାନ୍ସ କମ୍ପାନୀ ସହିତ ମାଇକ୍ରୋସଫ୍ଟ ଆଲୋଚନା କରୁଥିବାର ସ୍ପଷ୍ଟ କରିଛି। ଦେଖନ୍ତୁ ଏହି ରିପୋର୍ଟ।
ଟିକଟକ୍କୁ କିଣିବ ମାଇକ୍ରୋସଫ୍ଟ। ଆମେରିକୀୟ କମ୍ପାନୀ ହାତକୁ ଯିବ ଚୀନର ଟିକଟକ୍। ଚୀନ ଭିଡିଓ ଆପ୍ ଟିକଟକ୍କୁ କିଣିପାରେ ମାଇକ୍ରୋସଫ୍ଟ। ଏନେଇ ଉଭୟ ପକ୍ଷ ମଧ୍ୟରେ ଆଲୋଚନା ଚାଲିଛି। ଟିକଟକ୍କୁ କିଣିବା ନେଇ ଟିକଟକ୍ର ମାଲିକ କମ୍ପାନୀ ବାଇଟଡାନ୍ସ ସହ ଆଲୋଚନା ଚାଲିଥିବା କଥା ସ୍ପଷ୍ଟ କରିଛି ମାଇକ୍ରୋସଫ୍ଟ। ଏହାସହ ଏନେଇ ଆମେରିକା ପ୍ରଶାସନ ସହ ମଧ୍ୟ ବିଚାର ବିମର୍ଶ କରାଯାଉଛି। ମାଇକ୍ରୋସଫ୍ଟ ସିଇଓ ସତ୍ୟ ନାଡେଲା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ କଥା ହୋଇଛନ୍ତି। ଏହି ଆଲୋଚନା ବେଳେ ଟିକଟକ୍ କିଣିବା ସମ୍ଭାବନା ପ୍ରସଙ୍ଗରେ ଟ୍ରମ୍ପଙ୍କୁ ସୂଚନା ଦେଇଛନ୍ତି ସତ୍ୟ ନାଡେଲା। ଟିକଟକ୍କୁ ବ୍ୟାନ୍ କରିବା ନେଇ ବିଚାର ଚାଲିଥିବା ଟ୍ରମ୍ପ କହିବାର କିଛିଦିନ ଭିତରେ ଏହି ଖବର ଆସିଛି। ଆମେରିକାର ବୈଦେଶିକ ସଚିବ ମାଇକ୍ ପମ୍ପିଓ ମଧ୍ୟ ସୂଚନା ଦେଇଥିଲେ ଯେ ଚୀନ ଆପ୍ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ତାଙ୍କ ସରକାର ଯୋଜନା କରୁଛି। ତେବେ ମାଇକ୍ରୋସଫ୍ଟର ଏହି ନୂଆ ଘୋଷଣା ଏହି ପ୍ରସଙ୍ଗକୁ ଏକ ନୂଆ ମୋଡ଼ ଦେଇଛି। ମାଇକ୍ରୋସଫ୍ଟ ଓ ବାଇଟଡାନ୍ସ ମଧ୍ୟରେ ଆଲୋଚନା ଆଗକୁ ବଢ଼ିଛି। ଏହାସହ ସେପ୍ଟେମ୍ବର 15 ତାରିଖ ସୁଦ୍ଧା ଉଭୟ ପକ୍ଷ ମଧ୍ୟରେ ଚୁକ୍ତି ହୋଇପାରେ ବୋଲି ସୂଚନା ମିଳିଛି। ଯଦି ଚୁକ୍ତି ହୁଏ, ତାହେଲେ ଆମେରିକା, କାନାଡା, ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡରେ ଟିକଟକ୍ର ମାଲିକ ହେବ ମାଇକ୍ରୋସଫ୍ଟ।
କରୋନା ବ୍ୟାପିବା ପରେ ଚୀନ ଏବଂ ଆମେରିକା ମଧ୍ୟରେ ସମ୍ପର୍କ ଖରାପ ହୋଇଚାଲିଛି। ଏହି ସମୟରେ ଚୀନ ଆପ୍ ଟିକଟକ୍କୁ ଆମେରିକୀୟ କମ୍ପାନୀ ମାଇକ୍ରୋସଫ୍ଟ କିଣିପାରେ ବୋଲି ଖବର ଆସିଛି। ତେବେ ଚୀନ ଆପ୍ ଉପରେ କଟକଣା ଲଗାଇବା ପାଇଁ ବାରମ୍ବାର ଚେତାବନୀ ଦେଉଥିବା ଟ୍ରମ୍ପ ପ୍ରଶାସନର ଆଭିମୁଖ୍ୟ କ'ଣ ରହିବ ତାହା ବେଶ ଗୁରୁତ୍ୱପୂର୍ଣ୍ଣ।
ଆମେରିକାରେ ଟିକଟକ୍ର ଖୁବ୍ ଚାହିଦା ରହିଛି। ଭାରତରେ ଟିକଟକ୍ ବ୍ୟାନ୍ ହେବା ପରେ ଆମେରିକାରେ ହିଁ ସବୁଠୁ ଅଧିକ ଟିକଟକ୍ ବ୍ୟବହାରକାରୀ ଅଛନ୍ତି। ଆମେରିକାରେ ଅଛନ୍ତି ପ୍ରାୟ 4 କୋଟିରୁ ଅଧିକ ଟିକଟକ୍ ବ୍ୟବହାରକାରୀ। ଜୁନ୍ 22 ତାରିଖରେ ଭାରତ ସରକାର ଟିକଟକ୍ ସମେତ 59ଟି ଚୀନ ଆପ୍ ଉପରେ କଟକଣା ଲଗାଇଥିଲେ। ସେତେବେଳେ ଭାରତରେ ଏହାର ବ୍ୟବହାରକାରୀଙ୍କ ସଂଖ୍ୟା ଥିଲା ପ୍ରାୟ 19 କୋଟି। ଗଲୱାନ ଘାଟିରେ ଭାରତ ଓ ଚୀନ ସେନାର ସଂଘର୍ଷ ପରେ ଏହି କଟକଣା ଲଗାଇଥିଲେ। ଏହି କଟକଣା ଯୋଗୁଁ ବାଇଟଡାନ୍ସ ବ୍ୟାପକ ଆର୍ଥିକ କ୍ଷତି ସହିବ ବୋଲି ମଧ୍ୟ ଚର୍ଚ୍ଚା ହୋଇଥିଲା। Bureau report, Kanak news.